ବହୁତ ଜଣ କର୍ମଜୀବୀ ଚାକିରି ଛାଡିକି ପିଲା ପାଇଁ ହିଁ ପୁରା ଜୀବନ ଦେଇ ଦିଅନ୍ତି ନିଜର। ସେମାନେ ଗୋଟେ ସମୟ ପରେ ଆଉ କିଛି କରିପାରନ୍ତିନି, କାହିଁକି ନା ଏତେ ଧରାବନ୍ଧା ନିୟମରେ ସେମାନେ ରୁଟିନ ଲାଇଫରେ ରହିଯାଆନ୍ତି, ଏଗେନ୍ କ୍ୟାରିୟରକୁ ବ୍ୟାକ୍ କରିପାରନ୍ତିନି।
ଫର୍ଷ୍ଟ ଅଫ୍ ଅଲ୍ ତ ନିଜର ମାଇଣ୍ଡ ସେଟଟାକୁ ଠିକ କରନ୍ତୁ। It is very very important କି ସେଇ ହାଉସ ୱାଇଫ, ମୁଁ ଅବିକା ଘରେ ରହିଗଲି, ଆପଣ ସବୁ କିଛି କରିପାରିବେ। ଇନଫ୍ୟାକ୍ଟ ଅବିକା କଣ ହେଲା ନା, ଆପଣଙ୍କର ଆଉ ଗୋଟେ ଆଇଡେଣ୍ଟିଟି ଆଡ୍ ହେଇଗଲା। ଆପଣ ଗୋଟେ ସ୍ତ୍ରୀ ଥିଲେ, ଅବିକା ଗୋଟେ ମଦର ହେଲେ। ଆପଣଙ୍କର ନିଶ୍ଚିନ୍ତ ରୂପରେ ରେସ୍ପନ୍ସିବିଲିଟି ବଢିବା ସାଙ୍ଗରେ ଆମର ଗ୍ରୋଥ ବି ହୁଏ, because ଆମେ ଆଗରୁ ମାଟେ ହେଲେ କେମିତି ଜିନିଷ ଆମେ ସବୁ ସର୍ଟ ଆଉଟ୍ କରିବା, ଯେପର୍ଯ୍ୟନ୍ତ ଜଣେ ମାଟେ ହେଇନି ସେ ପର୍ଯ୍ୟନ୍ତ ସେଟା ସେ ବୁଝିବା difficult. The moment she turns a mother, ତାର ଅଚାନକ ସେ ବଳ ଆସିଯାଏ। ସେ ରାତି ଭର ଚେଇଁଯିବ, ସେ ତା ଛୁଆ ପାଇଁ କଣ ଦରକାର, ତା ଛୁଆଟା କେମିତି ବଢିବ, କେମିତି ଗ୍ରୋଥ ହବ, ତାର କଣ ଖାଇବା ଦରକାର। ସିଏ ବି ଗୋଟେ ନ୍ୟୁଟ୍ରିସନିଷ୍ଟ ହେଇଯାଏ, ସିଏ ବି ଗୋଟେ ଗାଇଡ ହେଇଯାଏ, ଗୋଟେ ମେଣ୍ଟର ହେଇଯାଏ, ଗୋଟେ ଟିଚର ହେଇଯାଏ। ସବୁ କିଛି ତା ପାୱାର ତା ଭିତରେ ଆସିଯାଏ, because she is playing a very huge responsible ଯୋଉ ରୋଲଟା କୁହନ୍ତି, ସେଇଟା ସେ ପ୍ଲେ କରୁଛି। ସେତେବେଳେ ନିଜକୁ ଅସହାୟ ଭାବିବା ତାର କୌଣସି ସଲ୍ୟୁସନ ନାହିଁ। ସେଥିପାଇଁ ଆମକୁ ସେଇ ମେଣ୍ଟାଲିଟିରୁ ବାହାରିବାକୁ ପଡିବ। ଆମକୁ ଦେଖିବାକୁ ପଡିବ ଯେ ଆମକୁ ଏ ଟ୍ୟାଗଟା ଯିଏ ବି ଦଉ, ଆମେ ନିଜ ବିଷୟରେ କଣ ଭାବୁ, that is very important. ଆପଣ ଅବିକା ଦେଖିବେ ଯେ ମୋର ମାଇଣ୍ଡ ସେଟଟାକୁ ମୁଁ କେମିତି ପଜିଟିଭ ଆଡକୁ ଆଣିବି, ମୁଁ ଛୋଟରୁ ଷ୍ଟାର୍ଟ କରିବି, ମୁଁ କଣଟା ଗୋଟେ କରିପାରିବି ଅବିକା, ମୁଁ ସେଇଟା କରିବି।
ଦେଖନ୍ତୁ ପାୱାର ଟକ୍ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।